ରୋହିତଙ୍କ ଉପରେ ନଜର, ପହଞ୍ଚିଲେ ବାପା ମା। ଲର୍ଡସ ଷ୍ଟାଡିୟମକୁ ପହଞ୍ଚିଲେ ବାପା ମା। ରୋହିତ ଶର୍ମା ନେବେ କି ରିଟାୟାର୍ଡ? ଅବସର ନେବାକୁ ଯାଉଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା? ଆଜିର ମ୍ୟାଚ୍ରେ ଜଣାପଡ଼ିବ ଶେଷ ହେବା ପରେ। କ'ଣ ସତରେ ଆଜି ରୋହିତ ଶର୍ମା ରିଟାୟାର୍ଡ ନେବେ, ସେଇ ବିଷୟରେ ଆଲୋଚନା କରିବା। ଏବଂ ଆଜିର ମ୍ୟାଚ୍ ଦେଖିବାକୁ ଗଲେ ଉଭୟ ଦଳ ପାଇଁ ଫାଇନାଲ୍ ମ୍ୟାଚ୍। ଆଜିର ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ତେବେ ସେଇ ବିଷୟରେ ଆଲୋଚନା କରିବାକୁ ଗଲେ ଟିମ୍ ଇଣ୍ଡିଆ ପାଇଁ ଝଟକା ଲାଗିବ ଏବଂ ବହୁତ ଦୁଃଖର କାରଣ ହେଇପାରେ ଯଦି ରୋହିତ ଶର୍ମା ଖେଳିବେ ନାହିଁ। ତେବେ ସେଇ ବିଷୟରେ ଆଲୋଚନା କରିବା। ଦେଖିବାକୁ ଗଲେ ଆଜିର ମ୍ୟାଚ୍ ବୁମରା ବି ଖେଳି ନପାରନ୍ତି। ଆଜିର ମ୍ୟାଚ୍ ବହୁତ ହାଇ ଭୋଲ୍ଟେଜ୍। ମୋତେ ତ ଲାଗୁଛି ଯଦି ବୁମରା ନ ଖେଳେ, ଇଂଲଣ୍ଡ ପାଇଁ ବହୁତ ସୁବିଧା ହେବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତୀୟ ଦଳ ଇଂଲଣ୍ଡ ଗସ୍ତରେ ଯାଇ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆୟୋଜିତ ହେଉଥିବା ବେଳେ ଆଜି ଲର୍ଡର ଐତିହାସିକ ଷ୍ଟାଡିୟମରେ ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ଫାଇନାଲ୍ ହେବ, କାହିଁକିନା ଗୋଟିଏ ଗୋଟିଏ ଉଭୟ ଦଳ ଜିତିଛନ୍ତି ଏବଂ ଆଜିର ମ୍ୟାଚ୍ ଉଭୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ସବୁଠାରୁ ମୂଲ୍ୟବାନ କଥା କହିବାକୁ ଗଲେ ରୋହିତ ଶର୍ମା ଆଜି ରିଟାୟାର୍ଡ ନେବାକୁ ଯାଉଛନ୍ତି। କ'ଣ ସତରେ ରିଟାୟାର୍ଡ ନେବେ? ଏବଂ ମୋତେ ତ ଲାଗୁଛି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି ରିଟାୟାର୍ଡ ନେବେ ନାହିଁ ରୋହିତ ଶର୍ମା, 2027 ୱାର୍ଲଡ଼ କପ୍ ଯାଇ ଖେଳିବେ। ତ ସେଇ ବିଷୟରେ ଆଲୋଚନା କଲେ ଯାହା ନ୍ୟୁଜ୍ କହୁଛନ୍ତି ସେହା ସବୁ ମିଛ। ମୋ ନ୍ୟୁଜ୍ ସେଭ୍ କରି ରଖ, ରୋହିତ ଶର୍ମା ଆହୁରି ଖେଳିବେ 2027 ବିଶ୍ୱକପ୍ ପାଇଁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।